ଏକା ଏକା ଏକା।
ଟଣ୍ଟଣା ନାନୀ, ଆମ ରାଧିକାର କେକ୍ ଆସିଗଲା। ତା ବାର୍ଥଡେ ସେଲିବ୍ରେଟ ହବ, ବହୁତ ଧୁମଧାମରେ ହବ। ରେଡି?
ଆରେ ବାପା, ପୁରା ମାପରେ ଆଣିଛୁ ଆଉ। ଆ, ଭଲ ହେଇଛି ଆ।
ସମସ୍ତେ ଆସିଗଲେଣି, ସବୁ କିଛି ରେଡି ହେଇସାରିଲାଣି। ହେଲେ ଅକ୍ଷୟ ରାଧିକୁ ଧରି ଆସିବ କହୁଥିଲା, ଆଉ ରାଧିକା ବି ଏପର୍ଯ୍ୟନ୍ତ ଆସିଲାଣି।
ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ସେମାନେ ସବୁ ଠିକ୍ ଟାଇମରେ ଆସି ପହଞ୍ଚିବେ। ଏ ସନିଆଟା ଆଣିକି କୋଲ୍ଡ ଡ୍ରିଙ୍କସ୍ ଦେବା କଥା, କୁଆଡ଼େ ଗଲା? ମୁଁ ଯାଉଛି, ନିଜେ ନେଇ ଆସିବି।
ନାଇଁ ଅଙ୍କଲ, ଆପଣ ରୁହନ୍ତୁ, ମୁଁ ଯାଇକି ନେଇ ଆସୁଛି।
ତୁ ନେଇ ଆସିବୁ? ଯା ମା ବର୍ଷା, ନେଇ ଆ ଯା।
ତୁ ବ୍ୟସ୍ତ ହନା, ମୁଁ ରଘୁକୁ ଫୋନ କରିଦେବି, ରଘୁ ଏବେ ଆସିକି ପହଞ୍ଚିବ। ଆଉ ବର୍ଷାକୁ କହିଛି ସେ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିବ।
ଏ ବର୍ଷା ତ ଆସିଲାଣି ଆଉ। ଆଣ ମା, ଆ, ଆ, ଦେ ସେପଟେ ଦେ। ବାବା, ଟିକେ ବଢ଼େଇ ଦେ।
ନିହାତି ନିହାତି। ମୋ ଭଉଣୀର ବର୍ଥଡେ, କିଏ ପିଇବ? ବାପା, ଟିକେ ଇଆଡ଼େ ଦିଅ।
ହଁ।
ଖାଲି ମୁହଁରେ।
ହେଲା।
ସାନବାବୁ ଆସିଗଲୁଣି?
ତ ଯାହାକୁ ଅପେକ୍ଷା କରିଥିଲ ସେ ତ ଆସିଗଲାଣି, ଆଉ ଡେରି କାହିଁକି? କେକ୍ଟା ତ କାଟ।
ନା, ମୋ ଭାଇ ନ ଆସିଲା ପର୍ଯ୍ୟନ୍ତ କେକ୍ କାଟିବିନି।
ହଁ, ମୁଁ ବି ସେୟା ଭାବୁଛି।
ଆଚ୍ଛା ଠିକ ଅଛି, ମୁଁ ଅକ୍ଷୟକୁ ଫୋନ କରୁଛି।
ଲଗେଇଲୁ ମା।
ହ୍ୟାଲୋ।
ହଁ, ହ୍ୟାଲୋ।
ତମେ ରାଜୁକୁ ନେଇକି ଆସୁଥିଲ?
ହଁ, ଆସୁଛି, ବାଟରେ ଅଛି, ପହଞ୍ଚି ଯାଉଛି।
ଆଚ୍ଛା ଠିକ ଅଛି। ଆଣ୍ଟି, ସେ ରାଜୁକୁ ନେଇକି ଆସୁଛନ୍ତି।
ରାଜୁ? ରାଜୁ କିଏ? ଏ ଆମ ଅନୁର ସାଙ୍ଗ ରାଜୁ?
ହଁ, ସେଇ ରାଜୁ ମୋ ପୁଅ।
ମାନେ ଅନୁର ସାଙ୍ଗ ରାଜୁ, ସିଏ ତୋ ପୁଅ? ରାଧାସ୍ୱାମୀ, ତାହେଲେ ମାପଟା ତ ଏକଦମ ଠିକ ଅଛି।
ତା ମାନେ କାକା, ରାଜୁ ଆମ ରାଧିକାର ଭାଇ?
ଭାଇ।
ଓ ମାଇ ଗଡ୍!
ଆରେ ଆଣ୍ଟି, ଆଉ ଡେରି କାହିଁକି? ଏଇ ଆପଣଙ୍କର ପୁଅ ରାଜୁ, ମାନେ ରାଜେନ୍ଦ୍ର ମିଶ୍ର।
ଯା ମା ଯା।
ରାଜୁ, ମୋ ଧନ, ମୋ ବାପୁ, ମୁଁ କୋଉଠି ଥିଲୁ ରେ ତୁ ଆଜି ପର୍ଯ୍ୟନ୍ତ? ମୁଁ ଜାଣିଥିଲି ତୁ ଦିନେ ନା ଦିନେ ନିଶ୍ଚୟ ଆସିବୁ ମୋ ପାଖକୁ। ଧନ, ହେଲେ କୋଉଠି ଥିଲୁ ରେ ବାବା?
ମୁଁ ଜଣେ ମଉସାଙ୍କ ପାଖରେ ଥିଲି ବୋଉ। ସେ ମଉସା ବହୁତ ଭଲ ଲୋକ, ଦେଖୁନୁ ମୋ ହାତ ଭଲ କରିଦେଇଛନ୍ତି। ମୋତେ ପାଠ ସାଠ ପଢ଼େଇ ଘର ଦ୍ୱାର ଗାଡ଼ି ମଟର ସବୁ କିଛି ଦେଇଛନ୍ତି। ତାଙ୍କରି ପାଇଁ ମୁଁ ଆଜି ଏତେ ବଡ଼ ମଣିଷ ହେଇଛି।
ମୁଁ ଜାଣିଥିଲି ରେ ବାବା, ସେ ବାବା ଚନ୍ଦନେଶ୍ୱରଙ୍କ କୃପାରୁ ଆଜି ଆମ ପରିବାର ଏକାଠି ହେଇଛି।
ମୁଁ ବି ତମମାନଙ୍କୁ ବହୁତ ଖୋଜିଛି ବୋଉ, ହେଲେ ପାଇନି। ତୋର ମନେ ଅଛି ଆମେ ଯେତେବେଳେ ଗାଁରୁ ବାହାରିଥିଲେ, ତୋର ଆଉ ରାଧିକାର ଅଟୋରେ ବସି ବାହାରିଲ। ବାପା ମୋତେ ଧରି ଷ୍ଟେସନ ଆସିଥିଲେ, ଆଉ ତାପରେ।
ବାପା, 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 ବାପା।
ବାପା, ଅପା। ବାପା, ଅପା।
ତୁ କାହିଁ କାନ୍ଦୁଛ?
2 ଦିନ ହେଲାଣି ମୋ ବାପାକୁ ଖୋଜୁଛି।
ହଉ, ତମେ ବ୍ୟସ୍ତ ହୁଅନି। ଆମର ଏଠି ଟିଟି ବିନୋଦ ବାବୁ ଅଛନ୍ତି, ସେ ଭାରି ଭଲ ଲୋକ। ସେ ତମ ବାପାକୁ ଖୋଜିକିରି ଦେବେ। ଆସ, ମୁଁ ତମକୁ ତାଙ୍କ ପାଖରେ ଛାଡ଼ିଦେବି।
ହଁ, ଠିକ ଅଛି, ଠିକ ଅଛି। ଆଜ୍ଞା ଆଜ୍ଞା, ଠିକ। ହଁ ସାର୍, ସାର୍, ଓକେ ଓକେ। ଆରେ ବାବା, କାନ୍ଦୁଛ କାହିଁକି? କାନ୍ଦନ୍ତିନି। କିଏ ମାରିଲା ତମକୁ?
ନା।
କାନ୍ଦୁଛ କାହିଁକି ତାହେଲେ?
ମୋ ବାପା ହଜି ଯାଇଛନ୍ତି।
ତମ ବାପା ନାଁଟା କ'ଣ କହିଲ?
ରାମ ମିଶ୍ର।
ଆଚ୍ଛା, ରାମ ମିଶ୍ର। ଆଚ୍ଛା, ତମ ନାଁଟା?
ରାଜୁ, ରାଜେନ୍ଦ୍ର ମିଶ୍ର।
ରାଜେନ୍ଦ୍ର ମିଶ୍ର, ବଢ଼ିଆ ନାଁଟା। ଆଚ୍ଛା, ତମେ କହିଲ, ତମେ ବେଶୀ କାହାକୁ ଭଲ ପାଅ?
ମୋ ବାପାକୁ, ମୋ ମାକୁ, ମୋ ଅପାକୁ।
ଅପାକୁ। ଅପା ନାଁଟା?
ରାଧିକା।
ରାଧିକା, ଆରେ ବାহ, ଭେରି ଗୁଡ୍ ନା, ରାଜୁ ଆଉ ରାଧିକା। ତାହେଲେ ତମେ କାନ୍ଦୁଛ କାହିଁକି? ସୁନା ପିଲା କାନ୍ଦନ୍ତି? ବଢ଼ିଆ ନାଁ ପାଇଛ। ତମ ବାପା ମା ବଢ଼ିଆ ନାଁ ବାଛିକିନା ଦେଇଛନ୍ତି। ଆଚ୍ଛା, ତମେ ପାଠ ପଢୁଛ?
ହଁ, ମୁଁ ପାଠ ପଢୁଛି, କ୍ଲାସରେ ଫାଷ୍ଟ ହେଉଛି।
ଫାଷ୍ଟ ବି ହେଉଛ, ଭେରି ଗୁଡ୍। ମୁଁ ଜାଣିଥିଲି ତମେ ତମ ବାପା ମାଙ୍କର ନାଁ ରଖିବ ଆଉ ଏ ଦେଶରେ ବି ନାଁ ରଖିବ। ହେଲା, ରଖିବ ନା? ପାଠ ପଢ଼ିବ? ଆଚ୍ଛା, କହିଲେ ଦେଖି, ତମ ହାତଟା କ'ଣ ହେଇଛି?
ଛୋଟବେଳୁ ମୋ ହାତ ଭାଙ୍ଗି ଯାଇଛି।
ଡାକ୍ତରକୁ ଦେଖେଇଥିଲ?
ନା।
ଠିକ୍ ଅଛି, ମନ ଦୁଃଖ କରନି। ମୁଁ ତମ ହାତ ବି ଡାକ୍ତରକୁ ଦେଖେଇବି। ତମକୁ ମୋ ପାଖରେ ରଖିବି। ମୋ ପାଖରେ ରହି ପାଠ ପଢ଼ିବ?
ହଁ, ପଢ଼ିବି।
ପକ୍କା?
ହଁ।
ପଢ଼ିବ ନା? ଜାଣିଛି, ତମକୁ ଏତେ ପାଠ ପଢ଼େଇବି ଯେ ତମେ ମୋ ଠାରୁ ବି ବଡ଼ ଅଫିସର ହେଇପାରିବ। ହବ?
ହଁ।
ଠିକ୍ ଅଛି, ଆଉ ମନ ଦୁଃଖ ନାହିଁ। ଠିକ୍ ଅଛି, ମୋ କାମଟା ମୁଁ ଟିକେ ସାରିଦିଏ, 2 ମିନିଟ୍ରେ ଆମେ ବାହାରିବା ଘରକୁ। ଚକୋଲେଟ୍ ଖାଇବ? ଆଚ୍ଛା ଗୋବିନ୍ଦ।
ଆଜ୍ଞା।
ଆରେ, ପୁଅ ପାଇଁ ଚକୋଲେଟ୍ ନେଇ ଆସିଲୁ।
ଯାଉଛି ଆଜ୍ଞା ଆଣିବାକୁ।
ଆଚ୍ଛା, ଠିକ୍ ଅଛି, ବସ, କାନ୍ଦିବନି। ମୁଁ ଖାଲି 2 ମିନିଟ୍ରେ କାମ ସାରିଦେ, ଯିବା, ହେଲା? ଆଉ କାନ୍ଦୁଛ କାହିଁକି? ସୁନା ପିଲା। ଆମେ ତାହେଲେ ଯିବା, ଘରକୁ ଯିବା। ଆଚ୍ଛା, ହଁ, ଠିକ୍ ଅଛି, ଚାଲ ଚାଲ, ଆସ। ସୁନା ପିଲା, କନ୍ଦାଟା କାହିଁକି? ହଁ, ଚାଲ।
ସେ କଥା କହିଲେ ନ ସରେ।
ମୁଁ ଭାଗ୍ୟବତୀ, ମୋ ପତି ଦେବତା, ମୁଁ କୁଳବଧୂ କୁଳେ ଦୁହିତା, ଜାଳେ ମୁଁ ନୀତି ସଞ୍ଜ ସଳିତା। ଆସୁ ଯେତେ ଝଡ଼ ଦୁଃଖର ପାହାଡ଼, ସହିଯିବି ଏକା ଏକା, ଏକା ଏକା।